ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ବହୁତ ହି ସୁନ୍ଦର ଜବ୍ର ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। କେଉଁଟା? ଏଇଟା ଉପରେ ଦେଖିପାରୁଥିବେ, ହପକିନ୍ସ ମାନେ କ୍ୱେସ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଏଇଟା ଭ୍ୟାକେନ୍ସି ଅଛି। 24/4/2023ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଗୋଟେ ଭୁବନେଶ୍ୱର ଅଛି। ହେଲା, ବିଟେକ୍, ଡିପ୍ଲୋମା, ITI ପିଲା ଆଧିରେ ଆପ୍ଲାଏ କରିପାରିବେ। ସବୁ ବ୍ରାଞ୍ଚ ଏଲିଜିବିଲିଟି ଅଛି। ମାନେ କେଉଁଟା? ଇଲେକ୍ଟ୍ରିକାଲ୍ ଯେଉଁମାନେ କରିଛନ୍ତି ଆଉ ଇଲେକ୍ଟ୍ରିକାଲ୍ ରିଲେଟେଡ଼୍ ଯେଉଁଟା ଏକ୍ସପିରିଏନ୍ସ ଅଛି, ସେମାନଙ୍କ ପାଇଁ ଏଲିଜିବିଲିଟି ଅଛି। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ କଥା କହିବି, ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯେ କୌଣସି ଟେକ୍ନିକାଲ୍ ଜବ୍, ଟେକ୍ନିକାଲ୍ ଷ୍ଟଡ଼ିର ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଗୋଟେ ଛୋଟ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ଯେଉଁମାନେ ଇଲେକ୍ଟ୍ରିକାଲ୍ ରିଲେଟେଡ଼୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। କ୍ୱେସ୍ କର୍ପୋରେସନ୍ ଜାଣିଥିବେ, ଗୋଟେ ଭଲ କମ୍ପାନୀ। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। କେଉଁଟା? ଆମର ଭୁବନେଶ୍ୱର ଅଛି। ଭୁବନେଶ୍ୱର ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଭୁବନେଶ୍ୱର 24/4/2023 9ଟାରୁ 1 PM ଭିତରେ, ମାନେ 9ଟାରୁ 1 ଭିତରେ ଆପଣ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ହେବ। ସବୁ ଆଡ୍ରେସ୍ କହିବି, କ'ଣ ପୋଷ୍ଟ ଅଛି ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଫାଷ୍ଟ ଏଇଟା ଦେଖନ୍ତୁ, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ବିଷୟରେ ଆମେ ଡିସ୍କସନ୍ କରିବା ଫାଷ୍ଟ। ଓକେ, ଫାଷ୍ଟ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଯେଉଁଟା ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଏଇଟା ଭ୍ୟାକେନ୍ସି ଅଛି। ସିରିଏଲ୍ ନମ୍ବର 1ରେ ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଭ୍ୟାକେନ୍ସି ଅଛି କ'ଣ? BTech in electrical with minimum 3ରୁ 5 ବର୍ଷ experience, 3 to 5 year experience ମାଗିଛି। ଆଉ ଜବ୍ ଲୋକେସନ୍ ସବୁ ଯାକ ଆମର ରାୟଗଡ଼ା ଟିକିରି ରହିବ। ଜବ୍ ଲୋକେସନ୍ କେଉଁଟା? ରାୟଗଡ଼ା ଟିକିରି ଆପଣଙ୍କର ରହିବ। ରାୟଗଡ଼ା ଲୋକେସନ୍ ଆପଣଙ୍କର ରାୟଗଡ଼ା ଟିକିରିରେ କ'ଣ ଉତ୍କଳ ଆଲୁମିନା ଲିମିଟେଡ଼ ଗୋଟେ ଅଛି କମ୍ପାନୀ। ତା ଅଣ୍ଡରରେ ପୋଷ୍ଟିଂ ଦେବ। ଉତ୍କଳ ଆଲୁମିନା କମ୍ପାନୀ ଅଣ୍ଡରରେ ଆପଣଙ୍କୁ ପୋଷ୍ଟିଂ ଦେବ। ଜବ୍ ଲୋକେସନ୍ ଟିକିରି, ରାୟଗଡ଼ା ରହିବ। ଆ ଦେହରେ କ'ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଯଦି ଆପ୍ଲାଏ କରିବା, ବିଟେକ୍ ଇନ୍ ଇଲେକ୍ଟ୍ରିକାଲ, 3ରୁ 5 ବର୍ଷ ଏକ୍ସପିରିଏନ୍ସ ଦରକାର। Operation and maintenance experience, GLS, substation, ST motor, LT motor, transformer, ଏଟା super electrical supervisor licence, ଏଗୁଡ଼ା ତାର ଇଲିଜିବିଲିଟି କ୍ରାଇଟେରିଆ ଅଛି। ଏଇଟା ଭଲସେ ପଢ଼ିଦେବେ। ଭିଡ଼ିଓ କ୍ଲାରିଟି ବଢ଼େଇ ଦିଅନ୍ତୁ, ତୁମକୁ ଟିକେ ଭଲସେ ଭିଡ଼ିଓ ଦେଖାଯିବ। ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ି ଦେଇଛି। ସେଠୁ ବି ଯାଇ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିକି ଦେଖିପାରିବେ। ଓକେ, ଫାଷ୍ଟ ଦେଖନ୍ତୁ, VFD service engineer ଯେଉଁ ସେକେଣ୍ଡଟା ଅଛି। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଗଲା। VFD service ଇଞ୍ଜିନିୟରରେ କ'ଣ? ITI electrical with 3ରୁ 5 ବର୍ଷ ଏକ୍ସପିରିଏନ୍ସ। ଆପଣ VFD service engineer ନହେଲେ ଫୋରମ୍ୟାନ୍ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ITI with electrical minimum 3ରୁ 5 ବର୍ଷ, ଆ ଦେହରେ ଡିପ୍ଲୋମା ବି ଇଲିଜିବିଲିଟି ହେବ। ଓକେ, ଡିପ୍ଲୋମା ପିଲା ବି ଇଲିଜିବିଲିଟି ହେବେ। ଓକେ, ଆର ବି ସେଇ କ'ଣ ରାୟଗଡ଼ା ଟିକିରି ରହିବ। Hand on experience troubleshooting, operation, maintenance, VFD, ABB, Siemens plant operation. ଆପଣଙ୍କ ABB ଆଉ ସିମେନ୍ସର VFD ଲାଗିଛି, ତାର ଅପରେସନ୍ରେ ଆପଣ କ'ଣ ଭଲ ନଲେଜ୍ ଥିଲେ ଆପଣଙ୍କୁ ଇଞ୍ଜିନିୟର ଆଉ ଫୋରମ୍ୟାନ୍ରେ ନିଯୁକ୍ତି ଦିଆହେବ। ଓକେ, କ'ଣ ITI electrical with 3ରୁ 5 ବର୍ଷ ଏକ୍ସପିରିଏନ୍ସ ଥିଲେ ହେବ। ଓକେ, ତାପରେ EOT crane। EOT crane ଦେଖନ୍ତୁ, EOT crane technician ପାଇଁ, EOT crane ଯେଉଁଟା ଆମର ମୁଭିଂ ଇକ୍ୱିପମେଣ୍ଟ ଅଛି, EOT crane, ତା ପାଇଁ ଆପଣ ଡିପ୍ଲୋମା କରିଥିବେ ନହେଲେ ITI କରିଥିବେ ଇଲେକ୍ଟ୍ରିକାଲରେ, 3ରୁ 5 ବର୍ଷ ଏକ୍ସପିରିଏନ୍ସ ହେବା ଦରକାର। ରାୟଗଡ଼ା ଟିକିରି ପୋଷ୍ଟିଂ ରହିବ। Hand on experience operation maintenance EOT crane, 200 tons, knowledge of on PLC associated with the crane. Okay, PLC ସହିତ ଯେଉଁ କ୍ରେନ୍ ଅଛି, ତାହା ସହିତ ଆପଣ ଆସୋସିଏଟେଡ଼ ହେଲେ ତ ସେ ରିଲେଟେଡ଼ ଆପଣଙ୍କୁ ପୋଷ୍ଟିଂ ରହିବ। ଓକେ, ତ ଏଇର ସବୁ ତାହାର ରହିଲା। ଦେଖନ୍ତୁ, ସବୁ ରହିଲା କ'ଣ? ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିଲା, VFD engineer ରହିଲା, EOT crane technician ରହିଲା। ଓକେ, ଆ ଦେହରେ ବି ଯେଉଁ VFD engineer ଫୋରମ୍ୟାନ୍ରେ ଏଇଟା ITI ପିଲା ବି ଆପ୍ଲାଏ କରିପାରିବେ। ବହୁତ ହି ସୁନ୍ଦର ଗୋଟେ ଅପରଚୁନିଟି ଅଛି। ଚାଲନ୍ତୁ ଦେଖିବା ଆଡ୍ରେସ୍ କ'ଣ କ'ଣ ଅଛି। ଆଡ୍ରେସ୍ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଛୋଟ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଭିଡ଼ିଓର କ୍ଲାରିଟି ଟିକେ ବଢ଼େଇ ଦିଅନ୍ତୁ। ଆପଣଙ୍କୁ ଟିକେ ଝାପ୍ସା ଝାପ୍ସା ଦେଖାଉଥିବ, ଭିଡ଼ିଓର କ୍ଲାରିଟି ବଢ଼େଇ ଦିଅନ୍ତୁ, ଆଡ୍ରେସ୍ଟା ଭଲ ଭାବେ ଦେଖାଯିବ। ଆଉ ଆଡ଼ଭର୍ଟାଇଜମେଣ୍ଟ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି, ସେଠୁ ବି ଯାଇ ଡାଉନଲୋଡ଼ କରିଦେବେ। ଓକେ, ଏଇଠି ଦେଖନ୍ତୁ ଇଣ୍ଟରଭ୍ୟୁ ଆଡ୍ରେସ୍। ଇଣ୍ଟରଭ୍ୟୁ ଆଡ୍ରେସ୍ ଦେଖନ୍ତୁ, କ୍ୱେସ୍ କର୍ପୋରେସନ୍ ଲିମିଟେଡ଼, କ୍ୱେସ୍ କର୍ପୋରେସନ୍ ଲିମିଟେଡ଼, third floor, Venus Plaza, Quess Corporation Limited, third floor, Venus above Vishal Mega Mart, ମାନେ ବିଶାଲ ମେଗା ମାର୍ଟ ପାଖରେ, ରସୁଲଗଡ଼, ଭୁବନେଶ୍ୱର। ସେ ଦେଖନ୍ତୁ, 75110, ସେଇ ଯେଉଁ ନମ୍ବର ଅଛି, ଏଇଟା ହେଉଛି ପିନ୍କୋଡ଼୍ ନମ୍ବର। ଦେଖନ୍ତୁ, ପିନ୍କୋଡ଼୍ ନମ୍ବର କ'ଣ ଅଛି? 751010। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଓକେ, ଆଉ କଣ୍ଟାକ୍ଟ ନମ୍ବର ଦେଖନ୍ତୁ, କଣ୍ଟାକ୍ଟ ନମ୍ବର କ'ଣ ଅଛି? 7978837678, 7978837678। ଆଉ ଗୋଟେ ନମ୍ବର ଅଛି ଦେଖନ୍ତୁ, 9836303535। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଓକେ, ତାର ମେଲ୍ ID ଦେଖନ୍ତୁ, ମେଲ୍ swatimohapatra@hopkins.com। ଏ ଯେଉଁ ଅଛି ଦେଖନ୍ତୁ, swatimohapatra@hopkins.com, ଏଇଥିରେ ଆପଣ ମେଲ୍ କରିବେ। ହେଲା, ବହୁତ ହି ସୁନ୍ଦର ଅପରଚୁନିଟି ଅଛି ଇଲେକ୍ଟ୍ରିକାଲ ପିଲାମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ଯାଇ 24 ତାରିଖରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପ୍ଲାଏ କରନ୍ତୁ। ହେଲା, ଓକେ, ଭିଡ଼ିଓ କେମିତି ଲାଗିଲା ଗୋଟେ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। Thank you for watching.